ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବୋମା ଠାବ ହେବା ପରେ ସମଗ୍ର ଜର୍ମାନୀରେ ଖେଳିଯାଇଛି ଆତଙ୍କର ବାତାବରଣ। ଜର୍ମାନର ଡାଟମୁଣ୍ଡ ସହରରେ ଏକ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବୋମା ଠାବ ହୋଇଛି। ଏପରିକି ସହରର ଆଉ କେଉଁ କେଉଁ ସ୍ଥାନରେ ବୋମା ସବୁ ରହିଛି, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ସହରକୁ ଖାଲି କରିଦିଆଯାଇଛି। ସହରରେ ଏକ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଗୋଟିଏ ବୋମା ମିଳିଥିଲା। ତେବେ ଅଧିକ ବୋମା ଥିବା ସନ୍ଦେହରେ ପ୍ରାୟ 13,000 ଲୋକଙ୍କୁ ଖାଲି କରାଯାଇଛି। ସମସ୍ତ ଘର, ରେଳ ଷ୍ଟେସନ, ଡାକ୍ତରଖାନା, ଫୁଟବଲ ସଂଗ୍ରହାଳୟ, ଦୋକାନ ବଜାର ଓ ଶିଳ୍ପାଞ୍ଚଳରୁ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ ଡାଟମୁଣ୍ଡ ସହରର ଏଥିପାଇଁ ଚାରୋଟି ପ୍ରମୁଖ ସ୍ଥାନକୁ ଚିହ୍ନଟ କରାଯାଇଥିଲା, ଯେଉଁଠାରେ ବୋମା ଅଛି ବୋଲି ମଧ୍ୟ ସନ୍ଦେହ କରାଯାଇଥିଲା। ତେବେ ଏହି ବୋମା ଭୟରେ 24 ଘଣ୍ଟା ମଧ୍ୟରେ ଡାଟମୁଣ୍ଡ ସହରକୁ ଯେଭଳି ଭାବରେ ଖାଲି କରାଯାଇଛି, ତାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। 2017ରେ ଫ୍ରାଙ୍କଫର୍ଟରୁ ପାଖାପାଖି 1.5 ଟନ୍ ଓଜନର ଏକ ବିଶାଳ ବୋମା ଉଦ୍ଧାର କରାଯିବା ବେଳେ ସେତେବେଳେ 65,000 ଲୋକଙ୍କୁ ଖାଲି କରାଯାଇଥିଲା। ତେବେ ଜର୍ମାନୀର ଦ୍ୱିତୀୟ ବିଶ୍ୱଯୁଦ୍ଧର ଇତିହାସ ଏବେ ଜର୍ମାନୀର ସମସ୍ତଙ୍କ ନାଗରିକର ହୃଦୟ ଭିତରେ ଛପି ରହିଥିବା ବେଳେ ସେହି ସମୟ ଅମଳରୁ ମିଳିଥିବା ବୋମାକୁ ଦେଖି ସାରା ଜର୍ମାନୀରେ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ 2020ରେ ଏଠାରୁ ଏକ 250 କିଲୋର ଏକ ବୋମା ଉଦ୍ଧାର କରାଯାଇଥିଲା। 2017ରେ ଫ୍ରାଙ୍କଫର୍ଟରୁ 1.4 ଟନ୍ର ଏକ ବୋମା ଉଦ୍ଧାର କରାଯାଇଥିବା ବେଳେ 2019 ସେପ୍ଟେମ୍ବରରେ ହାନୋଭର ସହରରୁ 15,000 ଲୋକଙ୍କୁ ଖାଲି କରାଯାଇଥିଲା, କାରଣ ଏଠାରୁ ମିଳିଥିଲା 250 କିଲୋର ଏକ ବୋମା। ତେବେ 2020ର ପ୍ରାରମ୍ଭରେ ଡାଟମୁଣ୍ଡ ସହରରେ ଆଉ ଏକ ବୋମାର ଆବିଷ୍କାର ସାରା ଜର୍ମାନୀକୁ ଭୟରେ ବାନ୍ଧି ରଖିଛି। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଭୀଷିକା ଆଜି ଜର୍ମାନୀର ପ୍ରତ୍ୟେକ ହୃଦୟରେ ବସା ବାନ୍ଧି ରହିଛି। ଆଜି ଜର୍ମାନୀର ପ୍ରତ୍ୟେକ ହୃଦୟରେ ବସା ବାନ୍ଧି ରହିଛି। ତେଣୁ ଏହି ଭୟରେ ଲୋକେ ସହର ଛାଡ଼ି ଯିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।